ହ୍ୟାଲୋ ଫ୍ରେଣ୍ଡ, ତ ସ୍ୱାଗତ ଆପଣମାନଙ୍କୁ ମୁଭି ଚର୍ଚ୍ଚାର ଏକ ନୂଆ ଏପିସୋଡ। ତ ସବୁଥର ଭଳି ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆଜି ଆମେ ନେଇ ଆସିଛୁ ଶିକାର ଟିଜର। ଶିକାର ଗୋଟେ ଫାଷ୍ଟ ଲୁକ୍ ଆସିଥିଲା, ବହୁତ ଆମକୁ ଇମ୍ପ୍ରେସ କରିଥିଲା। ତା ବିଜିଏମ୍ ବି ଭଲ ଲାଗୁଥିଲା, ଆଉ ଅମ୍ଲାନ ସାର୍ର ଲୁକ୍ ବି ଭଲ ଲାଗୁଥିଲା, ଆଉ ତାଙ୍କ ଆକ୍ଟିଂ ବି ଭଲ ଲାଗୁଥିଲା। ବହୁତ ମାନେ ନିଆଁ ବି ଜଳୁଥିଲା, ତ ବହୁତ ଭିଏଫଏକ୍ସ ବି ଭଲ ଲାଗୁଥିଲା।
ଟିଜର ଆଜି ଆମେ ରିଭ୍ୟୁ କରିବା। ତ ତା ପୂର୍ବରୁ ଆଉ ଆମର 1000 ସବସ୍କ୍ରାଇବର ହେବାକୁ ଆଉ ବହୁତ କମ୍ ସବସ୍କ୍ରାଇବର ବାକି ରହିଲା। ତ ସେଇଟା ଆପଣମାନଙ୍କ ହାତରେ ଅଛି, ସେଇଟା ଆପଣମାନେ କରିଦିଅନ୍ତୁ ଆଉ ଭିଡ଼ିଓକୁ ଭଲ ପାଇବା ବହୁତ ମାତ୍ରାରେ ଦିଅନ୍ତୁ, କାହିଁକିନା ସବୁ ଅପଡେଟ୍ସ ମାନେ ଠିକ୍ ଅପଡେଟ୍ସ ଆଉ ଜଲ୍ଦି ଜଲ୍ଦି ଆପଣମାନେ ଆମ ଚ୍ୟାନେଲ ହିଁ ପାଇପାରିବେ। ଓକେ, ଟିଜରଟିକୁ ରିଭ୍ୟୁ କରିବା। ତ ଫାଷ୍ଟ ଯୋଉଟା ଆସିଲା, ଅମ୍ଳାନ ସାର୍ଙ୍କ ମୁଣ୍ଡରେ ରକ୍ତ ଲାଗିଥିଲା।
ଲାଗିଛି।
ତ ତାପରେ ସିଏ ମାନେ ପୁରା ଗୋଟେ ଭୟଙ୍କର ଲୁକ୍ରେ ଫାଷ୍ଟ ଯୋଉଟା ମାନେ ଆସିଲା, ତାଙ୍କର ମୁହଁଟା ପୁରା ଭୟଙ୍କର ଉପରେ ଆସିଲା। ଆଉ ଏଲିନା ଏଠି ଅଛନ୍ତି, ଏକ ଓକିଲ ଭୂମିକାରେ ସୁପ୍ରିୟା ଏଥିରେ ହିରୋଇନ ଭୂମିକାରେ ରହୁଛନ୍ତି।
ଓକିଲ ଅଛନ୍ତି, ଆଉ ସୁପ୍ରିୟା ମ୍ୟାମ୍। ହିରୋଇନ।
ଆଉ ଏଲିନା ଏଥିରେ ଗୋଟେ ମାନେ ମହତ୍ୱପୂର୍ଣ୍ଣ କ୍ୟାରେକ୍ଟର ଅଛନ୍ତି ଓକିଲ ହିସାବରେ। ଆଉ ତାପରେ ପ୍ରଦ୍ୟୁମ୍ନ ଲେଙ୍କା ସାରଙ୍କୁ ବହୁତ ଦିନ ପରେ ଗୋଟେ ଦେଖିବାକୁ ମିଳୁଛି। ଆଉ ବହୁତ ସାରା ମୁଭିରେ ତ ଅଛନ୍ତି, କିନ୍ତୁ ୟା ଦେହରେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ତାଙ୍କୁ ଦେଖିବାକୁ ମିଳିପାରେ। ଆଉ କାହାଣୀଟି ଏମିତି ଆଗକୁ ଯାଉଛି, ସେ ଗୋଟେ ମର୍ଡର କରିଦେଇଛନ୍ତି ଲାଗୁଛି, ଯୋଉଟା ଟିଜରରେ ଲାଗୁଛି ମର୍ଡର କରିଦେଇଛନ୍ତି। ତ ତାରି ପାଇଁ ଓକିଲକୁ ଧରିଛନ୍ତି, ମାନେ ଏଲିନାକୁ ଧରିଛନ୍ତି। ତ ଏଲିନା ତାଙ୍କ କେସ୍ ଲଢୁଛନ୍ତି, କିନ୍ତୁ ଶେଷକୁ ବୋଧେ ଏଲିନା ତାଙ୍କୁ ମୁକୁଳେଇ ଦେଇଛନ୍ତି। ସେ ପ୍ରଦ୍ୟୁମ୍ନ ଲେଙ୍କା ସାର୍ଙ୍କୁ କହୁଛନ୍ତି କି ସେ ତ ନିର୍ଦ୍ଦୋଷ ଥିଲା, ସେ ତ ଯାହା ହଉ ନିର୍ଦ୍ଦୋଷ ମୁକ୍ତି ପାଇଲା।
ପାଇଲା।
ତ ପ୍ରଦ୍ୟୁମ୍ନ ଲେଙ୍କା ସାର୍ ସେଠି କହୁଛନ୍ତି କି ତାହେଲେ ଦୋଷୀ କିଏ?
ଦୋଷୀ କିଏ?
ଯଦି ସିଏ ନିର୍ଦ୍ଦୋଷ, ତାହେଲେ ଦୋଷୀ କିଏ? ତାପରେ ଏମିତି ବହୁତ କୋର୍ଟ ରୁମରେ ମାନେ ଇଏ ସବୁ ରହୁଛି। ଅଙ୍କିତ ବୋଲି ଗୋଟେ ଆକ୍ଟର, ସିଏ ବି ଅଛନ୍ତି ଏଥିରେ। ଆଉ ବହୁତ ସାରା କୋର୍ଟ ରୁମ୍ ଡ୍ରାମା ସବୁ ରହୁଛି।
ତାପସ ସ୍ୱର୍ଗୀୟ
ହଁ, ତାପସ ସ୍ୱର୍ଗୀୟ ସାର୍ ଅଛନ୍ତି। ତାପରେ କୋର୍ଟ ରୁମ୍ ଡ୍ରାମା ରହୁଛି, କୋର୍ଟରେ ବହୁତ ସାରା ପ୍ରଶ୍ନ ସବୁ ପଚରା ଯାଉଛି, ତାର ସବୁ କଟ୍ କଟ୍ ସସ୍ପେନ୍ସ ମୁଭିଟା।
ସସ୍ପେନ୍ସ ମୁଭି।
ଆଉ ତାପରେ ଶେଷ ଆଡ଼କୁ ଦେଖାଉଛି କି ଅମ୍ଳାନ ସାର୍ ପୁଣି କହୁଛନ୍ତି, ମୁଁ ଗୋଟେ ଉପଯୁକ୍ତ ନ୍ୟାୟ ଦେବି ଆଉ ସେଇଟା ଆପଣମାନେ, ଆପଣ ମୋତେ ପୁଣି ହେଲ୍ପ କରିବେ, ଏଲିନା କହୁଛନ୍ତି। ଏଲିନା ପଚାରୁଛନ୍ତି ପୁଣି କି ପ୍ରକାର ସାହାଯ୍ୟ, ଏମିତିଆ କିଛି ଗୋଟେ ଶେଷ କହୁଛନ୍ତି, ଯୋଉଠି ସରିଯାଉଛି ଟିଜରଟି। ତ ଓଭରଅଲ୍ ଏଟା ପୁଣି ଗୋଟେ ସସ୍ପେନ୍ସ ଥ୍ରିଲର ଆଉ ମର୍ଡର ମିଷ୍ଟ୍ରିର ଇଏ ଲାଗୁଛି।
ଆଉ ଭଲ ବି କାଟିଛନ୍ତି, ବେଶୀ ହିଣ୍ଟ ବି ଦେଇନାହାନ୍ତି।
ଭଲ ବି ଦେଇନାହାନ୍ତି। ଆଉ ତାପରେ ଏଠି ଗୋଟେ ଖାଲି କ୍ୱେଶ୍ଚିନ୍ ରହିବ କି ମାନେ ଅମ୍ଳାନ ସାର୍ ଏଠି ରହୁଛନ୍ତି ନେଗେଟିଭ ନା ପଜିଟିଭ?
କିନ୍ତୁ ଦି ଆଡୁ ଦେଖେଇଛି।
ଦି ଆଡୁ ଅଛି, କାହିଁକିନା ସିଏ ମାନେ କହିହବନି କି ସେ ଭଲ ରୋଲ କି ଖରାପ ରୋଲ ଅଛନ୍ତି କି ପରିସ୍ଥିତିରେ ପଡ଼ିକି ସେ ଖରାପ ହଉଛନ୍ତି।
ଖରାପ ରୋଲ,
ତ ସେଇଟା ସବୁ ଜଣା ପଡ଼ିବ ପ୍ରେକ୍ଷାଳୟରେ, ସିନେମା ହଲରେ। ତ ଆମେ ଆଶା ଟ୍ରେଲରଟା ଆସିବାର ଅଛି।
ଟ୍ରେଲର ବି ଆସିବ।
ତ ଆମେ ଆଶା କରୁଛୁ ଟ୍ରେଲରରେ ବି ସେମିତି କିଛି ନ ଦେଖାନ୍ତୁ, ଯୋଉଟା ସସ୍ପେନ୍ସ ରହିବା କଥା ସସ୍ପେନ୍ସ ରହୁ ଆଉ ଫିଲ୍ମଟା ମାନେ ଥିଏଟରରେ ହିଁ ଏନ୍ଜୟ କରନ୍ତୁ। ତ ଆଉ ସବୁଥର ଭଳି ଆମେ ଆଉ ଥରେ ବି କହିବୁ କି ଭିଡ଼ିଓରେ କି ପ୍ରମୋସନଟା ଜୋରଦାର ହଉ, କାହିଁକିନା ରଜ ମାର୍କେଟରେ ନିହାତି ଭାବରେ କମ୍ପିଟିସନ ଜୋର ରହିବ। ତ କମ ମାନେ ପ୍ରମୋସନ କଲେ ଭଲ କଲେ।
ହଁ, ଦେଖିପାରୁଥିବେ ତ ମନ୍ତ୍ରମୁଗ୍ଧରେ ଜୋରଦାର ପ୍ରମୋସନ ଚାଲିଛି। ପ୍ରମୋସନ ନେଇ ପୁରା ଲୋକ ଅଡିଏନ୍ସଙ୍କ ପାଖକୁ ପହଞ୍ଚୁଛି।
ପହଞ୍ଚି ଇନଷ୍ଟା ବଲିଉଡ ହଉ କି ବଲିଉଡ ବହୁତ ସାରା ଇଏ ବି ହଉଛନ୍ତି, ସେମାନେ ବି ପ୍ରମୋସନ କରୁଛନ୍ତି।
ଫାର୍ଷ୍ଟ ଟାଇମ୍ ଦେଖିଲି ଓଡ଼ିଆ ମୁଭି।
ତ ବହୁତ ମାନେ ଏଇ ଢଙ୍ଗରେ ପ୍ରମୋସନ କରିବା ଦରକାର, ତାହେଲେ ଯାଇକି ଫିଲ୍ମ ଭଲ ବିଜନେସ୍ କରିବ ଆଉ ସବୁ ଲୋକଙ୍କ ପାଖରେ ପହଞ୍ଚିବ। ତ ସବୁ ଓଡ଼ିଆ ମୁଭି ଏଇଭଳିଆ ଢଙ୍ଗରେ କରିବା ଦରକାର ପ୍ରମୋସନ। ଆଉ ଟିଜରଟା ଓଭରଅଲ୍ ଭଲ ଲାଗିଲା। ତାପରେ ଅପେକ୍ଷା ଟ୍ରେଲରକୁ, ଆଉ ଯଦି କିଛି ଗୀତ ଆସେ ତାର ପରେ ରିଭ୍ୟୁ ଆପଣମାନେ ପାଇବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଜଲ୍ଦି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ନମସ୍କାର।